ନମସ୍କାର, ମୁଁ ଅଭୟ କୁମାର ପ୍ରଧାନ, ଗଣିଜାଙ୍ଗ, ବନ୍ତ, ଭଦ୍ରକ। ଆଜି ଆପଣମାନଙ୍କୁ ଶୁଣେଇବି ମୋର ଗୋଟିଏ କବିତା। କବିତାର ଶୀର୍ଷକ ଦାଦନ। ମଇ ମାସ ଡହ ଡହ ଖରାରେ ପ୍ରାଣ ବିକଳରେ ଚାଲିଛି ମାଇଲ ମାଇଲ ରାସ୍ତା। ମଇ ମାସ ଡହ ଡହ ଖରାରେ ପ୍ରାଣ ବିକଳରେ ଚାଲିଛି ମାଇଲ ମାଇଲ ରାସ୍ତା। ପରବାସରେ କିଏ ଯେ ନିଜ, ପରବାସରେ କିଏ ଯେ ନିଜ। ମଇ ମାସ ଡହ ଡହ ଖରାରେ ପ୍ରାଣ ବିକଳରେ ଚାଲିଛି ମାଇଲ ମାଇଲ ରାସ୍ତା। ତାଲାବନ୍ଦରେ ବନ୍ଦୀ କଙ୍କାଳ ସାର ଶ୍ରମିକ, ତାଲାବନ୍ଦରେ ବନ୍ଦୀ କଙ୍କାଳ ସାର ଶ୍ରମିକ। ଟିକେଟ ବୁକିଂ ରେଜିଷ୍ଟ୍ରେସନ ଅବୋଧ୍ୟ ଶବ୍ଦର ଚକ୍ରବ୍ୟୁହରେ ଫସିଥିବା ଶ୍ରମିକଟିଏ। ତାଲାବନ୍ଦରେ ବନ୍ଦୀ କଙ୍କାଳ ସାର ମଣିଷ, ଟିକେଟ ବୁକିଂ ରେଜିଷ୍ଟ୍ରେସନ ଅବୋଧ୍ୟ ଶବ୍ଦର ଚକ୍ରବ୍ୟୁହରେ ଫସିଥିବା ପ୍ରବାସୀଟିଏ ନିଜ କପାଳକୁ ନିନ୍ଦିବା ଛଡ଼ା କଣ ଆଉ କରିପାରେ? ନିଜ କପାଳକୁ ନିନ୍ଦିବା ଛଡ଼ା କଣ ଆଉ କରିପାରେ? ତାଲାବନ୍ଦରେ ବନ୍ଦୀ କଙ୍କାଳ ସାର ଶ୍ରମିକ। ରାଜ୍ୟ ସୀମାରେ 2 ଦିନ ହେଲା ଖାଡ଼ାଖାଡ଼ି ଉପାସ। ରାଜ୍ୟ ସୀମାରେ 2 ଦିନ ହେଲା ଖାଡ଼ାଖାଡ଼ି ଉପାସ। ଅସମର୍ଥ ପାଦ ଆଉ ଲେଞ୍ଜରା ବୁହା ଆଖି ବୋଲ ମାନିବାକୁ ନାରାଜ। ରାଜ୍ୟ ସୀମାରେ 2 ଦିନ ହେଲା ଖାଡ଼ାଖାଡ଼ି ଉପାସ। ସବୁଠି ଆତଙ୍କ, ସବୁଠି ଆତଙ୍କ। ପ୍ରବାସ ଫେରନ୍ତା ସମସ୍ତେ ଅସ୍ପୃଶ୍ୟ। ପ୍ରବାସ ଫେରନ୍ତା ସମସ୍ତେ ଅସ୍ପୃଶ୍ୟ। କରୋନା ଆଶଙ୍କା, ଗାଁ ମାଟି ଛୁଇଁବାକୁ ମନା। ସବୁଠି ଆତଙ୍କ, ପ୍ରବାସ ଫେରନ୍ତା ସମସ୍ତେ ଅସ୍ପୃଶ୍ୟ। କରୋନା ଆଶଙ୍କା, ଗାଁ ମାଟି ଛୁଇଁବାକୁ ମନା। ବାଢୁଆ ଝିଅର ଆଶ୍ୱାସନା, ବାଢୁଆ ଝିଅର ଆଶ୍ୱାସନା, ଟିକେ ଧୈର୍ଯ୍ୟ ଧର, ଟିକେ ଧୈର୍ଯ୍ୟ ଧର। ଟିଭି କହୁଛି ପୋଲିସ ଗାଡି ଛାଡିବ ଗାଁ ସ୍କୁଲରେ। ବାଢୁଆ ଝିଅ ଆଶ୍ୱାସନା, ଟିକେ ଧୈର୍ଯ୍ୟ ଧର। ଟିଭି କହୁଛି ପୋଲିସ ଗାଡି ଛାଡିବ ଗାଁ ସ୍କୁଲରେ, ସବୁ ଦାୟିତ୍ୱ ସରପଞ୍ଚର। ପୋଲିସ ଗାଡି ଛାଡିବ ଗାଁ ସ୍କୁଲରେ, ରହିବା ଖାଇବା ଚିକିତ୍ସା ସବୁ ଦାୟିତ୍ୱ ସରପଞ୍ଚର। ଏଯାଏ ହିସାବ ଛିଡୁନି। 2 ଦିନ ହେଲା ରାଜ୍ୟ ସୀମାରେ ଖାଡ଼ାଖାଡ଼ି ଉପାସ। 2 ଦିନ ହେଲା ରାଜ୍ୟ ସୀମାରେ ଖାଡ଼ାଖାଡ଼ି ଉପାସ। ଅସମର୍ଥ ପାଦ, ଲେଞ୍ଜରା ବୁହା ଆଖି ବୋଲ ମାନିବାକୁ ନାରାଜ। ଏଯାଏ ହିସାବ ଛିଡୁନି। ସାମନ୍ତଙ୍କ ଗଳାଫଟା ଚିତ୍କାର, ସାମନ୍ତଙ୍କ ଗଳାଫଟା ଚିତ୍କାର, ଅଟକି ଯାଅ ଦାଦନ, ତମ କଥା ବୁଝନ୍ତୁ ସେଠିକା ସରକାର। ସାମନ୍ତଙ୍କ ଗଳାଫଟା ଚିତ୍କାର, ଅଟକି ଯାଅ ଦାଦନ, ତମ କଥା ବୁଝନ୍ତୁ ସେଠିକା ସରକାର। କାହିଁକି ମୁଁ ଦାଦନ, କାହିଁକି ମୁଁ ଦାଦନ, ଯାହାକୁ ପଚାର ସଭିଏଁ ନିରୁତ୍ତର। କାହିଁକି ମୁଁ ଦାଦନ, ଯାହାକୁ ପଚାର ସଭିଏଁ ନିରୁତ୍ତର। ଅଥଚ ପାଣି ଟୋପେ ପାଇଁ 14 ପୁରୁଷ ଉଦ୍ଧାର। କାହିଁକି ମୁଁ ଦାଦନ, ଯାହାକୁ ପଚାର ସଭିଏଁ ନିରୁତ୍ତର। ଅଥଚ ପାଣି ଟୋପେ ପାଇଁ 14 ପୁରୁଷ ଉଦ୍ଧାର। ପରବାସରେ କିଏ ଯେ ନିଜ, ପରବାସରେ କିଏ ଯେ ନିଜ। ସେଇଥିପାଇଁ ତ ମଇ ମାସ ଡହ ଡହ ଖରାରେ ପ୍ରାଣ ବିକଳରେ ଚାଲିଛି ମାଇଲ ମାଇଲ ରାସ୍ତା। ସେଇଥିପାଇଁ ତ ମଇ ମାସ ଡହ ଡହ ଖରାରେ ପ୍ରାଣ ବିକଳରେ ଚାଲିଛି ମାଇଲ ମାଇଲ ରାସ୍ତା। ତାଲାବନ୍ଦରେ ବନ୍ଦୀ କଙ୍କାଳ ସାର ଶ୍ରମିକ। ଟିକେଟ ବୁକିଂ ରେଜିଷ୍ଟ୍ରେସନ ଅବୋଧ୍ୟ ଶବ୍ଦର ଚକ୍ରବ୍ୟୁହରେ ଫସିଥିବା ପ୍ରବାସୀଟିଏ ନିଜ କପାଳକୁ ନିନ୍ଦିବା ଛଡ଼ା କଣ ଆଉ କରିପାରେ? ନିଜ କପାଳକୁ ନିନ୍ଦିବା ଛଡ଼ା କଣ ଆଉ କରିପାରେ? ଧନ୍ୟବାଦ। ଆଶା କରୁଛି କବିତାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ମତାମତ ରଖିବାକୁ ଅନୁରୋଧ। ଧନ୍ୟବାଦ, ନମସ୍କାର।